ଆଜିଠୁ ଦ୍ୱିତୀୟ ଟେଷ୍ଟ। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସାରାଂଶ ଜୈନ ଡେବ୍ୟୁ କରିଛନ୍ତି। କୁଲଦୀପ ଯାଦବଙ୍କ ସ୍ଥାନରେ ସାରାଂଶ ଜୈନଙ୍କୁ ଟିମ୍ରେ ସାମିଲ କରାଯାଇଛି। ଗାଲିଠାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ 165 ରନ୍ରେ ବିଜୟୀ ହୋଇ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। 3 ବର୍ଷ ପରେ ପ୍ରଥମ ବିଦେଶ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଭାରତ। ଗଲ୍ରେ ଖେଳାଯାଇଥିବା ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ 165 ରନ୍ରେ ଜିତି ଶୁଭମନ ଗିଲ୍ଙ୍କ ଯୁବ ବାହିନୀ 1-0ରେ ଆଗୁଆ ରହିଛି। ସେହି ଦୃଷ୍ଟିରୁ ଦ୍ୱିତୀୟ ଟେଷ୍ଟକୁ ଜିତିଲେ କିମ୍ବା ଅନ୍ୟୁନ ଡ୍ର କରିଲେ ମଧ୍ୟ ଶୃଙ୍ଖଳା ବିଜୟର ସ୍ୱାଦ ଚାଖିବ। ଅନ୍ୟପକ୍ଷରେ ଘରୋଇ ଶ୍ରୀଲଙ୍କା କଲମ୍ବୋରେ ବିଜୟ ଧାରାକୁ ଫେରି ଶୃଙ୍ଖଳାକୁ 1-1ରେ ଅମୀମାଂସିତ ରଖିବା ଆଶା ନେଇ ପଡ଼ିଆକୁ ଓହ୍ଲାଇବ। ଭାରତ ଶେଷଥର ପାଇଁ 2023 ଜୁଲାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଦେଶ ମାଟିରେ ଟେଷ୍ଟ ସିରିଜ୍ ଜିତିଥିଲା। କଲମ୍ବୋରେ ଆଉ ଏକ ଆଧିପତ୍ୟ ଭରା ବିଜୟ ହାସଲ କରି ଶ୍ରୀଲଙ୍କାକୁ ଏକତରଫା ଭାବେ 2-0ରେ ହରାଇବା ଭାରତୀୟ ଦଳ ପାଇଁ କିନ୍ତୁ ଅଧିକ ଗୁରୁତ୍ୱ ବହନ କରିବ। ପ୍ରଥମ ଟେଷ୍ଟ ବିଜୟ ପରେ ଭାରତୀୟ ଖେଳାଳିଙ୍କ ଆତ୍ମବିଶ୍ୱାସ ବଢ଼ିଛି। ପ୍ରଥମ ଟେଷ୍ଟରେ କୁଲଦୀପ ଯାଦବ 25 ଓଭର ବୋଲିଂ କରି ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ସେ ପ୍ରତି ଓଭରରେ 4ରୁ ଅଧିକ ରନ୍ ବ୍ୟୟ କରିଥିଲେ। ତେଣୁ ତାଙ୍କ ସ୍ଥାନରେ ଅଫ୍ ସ୍ପିନର ସାରାଂଶ ଜୈନଙ୍କୁ ସୁଯୋଗ ଦିଆଯାଇଛି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ଟେଷ୍ଟରେ ସାରାଂଶ ଜୈନଙ୍କର ଡେବ୍ୟୁକୁ ଆପଣ ସାର୍ କେମିତି ଦେଖନ୍ତି?
ନମସ୍କାର। ମାନେ ଟ୍ରାନଜିସନ ପିରିୟଡ ମଧ୍ୟ ଦେଇ ଯାଉଛି ଭାରତୀୟ ଦଳ ଏବଂ ବର୍ତ୍ତମାନ କରୁଛି ଦ୍ୱିତୀୟ ଟେଷ୍ଟ କଲମ୍ବୋରେ ଖେଳୁଛି ଏବଂ ଏ ଜଣେ ମାନେ ଭେଟରାନ କ୍ରିକେଟର, ଯିଏକି ମଧ୍ୟପ୍ରଦେଶର ଅଫ୍ ସ୍ପିନର ଏବଂ ଅଲରାଉଣ୍ଡର, ଏଇ 33 ବର୍ଷୀୟ ମାନେ ଅଫ୍ ସ୍ପିନରକୁ ସୁଯୋଗ ମିଳିଛି ହେଉଛି ଏବଂ ସିନିୟର ଖେଳାଳି ରବୀନ୍ଦ୍ର ଜାଡେଜାଙ୍କ ଠାରୁ ସେ 320ତମ ଖେଳାଳି, ଟେଷ୍ଟ ଖେଳାଳି ଭାବରେ ସେ ଆଜି ହେଉଛି ଟେଷ୍ଟ କ୍ୟାପ୍ ଗ୍ରହଣ କରିଛନ୍ତି। ଏବଂ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଛି। ଏବଂ ଗୋଟେ କଥା ହେଲା ଯେ ଆମର ଡୋମେଷ୍ଟିକ କ୍ରିକେଟରେ ଜଣେ ହଉଛି ମାନେ ଭେଟରାନ ଖେଳାଳି ଭାବରେ ମାନେ ଅନେକ 54ଟି ମ୍ୟାଚ ଖେଳିଛନ୍ତି ଏବଂ 22 ମାନେ 23 ରନ୍ ସଂଗ୍ରହ କରିଛନ୍ତି ଏବଂ ତା ଦେହରେ 14ଟି ଅର୍ଦ୍ଧଶତକ ରହିଛି ଏବଂ ଦୁଇଟି ଶତକ ମଧ୍ୟ ରହିଛି ଏବଂ 188ଟି ମଧ୍ୟ ୱିକେଟ ନେଇଛନ୍ତି ଏବଂ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଥିଲେ ହଉଛି ମାନେ ପାଇବା ପାଇଁ ମଧ୍ୟ ଯୋଗ୍ୟ ମାନେ ଟେଷ୍ଟ କ୍ୟାପ୍ ପାଇବା ପାଇଁ। ତେଣୁକରି ଶ୍ରୀଲଙ୍କା ୱିକେଟ ପାଇଁ ମାନେ ପରିବର୍ତ୍ତନ ହେଇଛି ଏବଂ କୁଲଦୀପ ଯାଦବଙ୍କ ସ୍ଥାନରେ ତାଙ୍କୁ ମାନେ ସୁଯୋଗ ମିଳିଛି ଆଜି ହଉଛି ମାନେ ଖେଳିବା ପାଇଁ। ଆଉ ନିଶ୍ଚିତ ରୂପେ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିବ ଭାରତୀୟ ଦଳ। କାହିଁକି ନା WTC final point ଟେବୁଲରେ ଚତୁର୍ଥ ସ୍ଥାନକୁ ଯିବାକୁ ହେଲେ କ୍ଲିନ୍ ସ୍ୱିପ୍ ର ଆବଶ୍ୟକତା ରହିଛି ଏବଂ ଯାହା ଫଳରେ କି ଯୁବ ମାନେ ଅଧିନାୟକ ହଉଛି ଶୁଭମନ ଗିଲଙ୍କ ନେତୃତ୍ୱରେ ବେଶ ଚମତ୍କାର ପ୍ରଦର୍ଶନ କରିଛି ଗଲ୍ ଟେଷ୍ଟରେ। ଆପଣ ଯାହା କହିଲେ, 165 ରନର ବିଶାଳ ବିଜୟ ହାସଲ କରିଛି। ଆଜି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ହଉଛି ମହମ୍ମଦ ସିରାଜଙ୍କ ପାଇଁ। ଯଦି ସେ ଏଇ ଟେଷ୍ଟ ମ୍ୟାଚରେ ଆଠଟି ୱିକେଟ ନିଅନ୍ତି, ତାହେଲେ ଟେଷ୍ଟ ମ୍ୟାଚରେ 150ତମ ୱିକେଟ ନେବେ। ଅନ୍ୟପକ୍ଷରେ ଗିଲଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି ଯେ କି ସାତଟି ମାନେ 7 ରନ୍ ଯଦି ସେ ସଂଗ୍ରହ କରନ୍ତି, ତାହେଲେ 3000 କ୍ଲବକୁ ଯିବେ। ଏବଂ ଯୋଉ କଥା ଆପଣ କହିଲେ, 2023 ପରେ ହେଉଛି ଶେଷ ଟେଷ୍ଟ ମ୍ୟାଚ ୱେଷ୍ଟଇଣ୍ଡିଜରେ ଭାରତ ଜିତିଥିଲା ଏବଂ 3 ବର୍ଷ ପରେ ମାନେ ଏ ସିରିଜକୁ ମାନେ ଯଦି ଜିତେ, ଏ କଲମ୍ବୋ ଟେଷ୍ଟକୁ ଜିତେ, ତାହେଲେ ହଉଛି ନିଶ୍ଚିତ ରୂପେ ପଏଣ୍ଟ ଟେବୁଲରେ ହଉଛି ମାନେ WTC point table ପାଇଁ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ରହିବ ଏବଂ ଆଗାମୀ ନ୍ୟୁଜିଲାଣ୍ଡ ସିରିଜ ଯୋଉ ଦୁଇଟି ଟେଷ୍ଟ ମ୍ୟାଚ ବେଶ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ ରହିବ। ତେଣୁକରି ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ ବୋଲି ଭାରତୀୟ ଦଳ ଏ କଥା ମାନେ ରହିଛି।
ଆଶା କରାଯାଉଛି। ଧନ୍ୟବାଦ ଶ୍ରୀ ମିଶ୍ର, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।